ବାହା ହେଇଗଲୁ।
ନାଇଁ ରେ ମୂର୍ଖ, ମୁଁ ଆଉ କାହାକୁ ବାହା ହେଇନି, ମୁଁ ତ ବଡ ଭାଇକୁ ବାହା ହେଇଛି।
ଆଲୋ, ସେ ତ କେବେଠୁ ଆର ପାରିକି ଚାଲିଗଲାଣି, ତୁ କଣ ତୋ ପ୍ରେତ ଆତ୍ମାକୁ ବାହା ହେଇଗଲୁ?
ମୋ ସପନ ମରିନାହାନ୍ତି, ମୋ ସପନ ବଞ୍ଚିଛନ୍ତି, ଆଉ ତୋ ପାପର ଘୋଡ଼ାରେ ଭର୍ତ୍ତି ହେଇସାରିଲାଣି। ଶାସ୍ତି ପାଇବାକୁ ରେଡି ହେଇଯା।
ଶାସ୍ତି ପାଇବି ମୁଁ? ଯାହା ହଉ, ଭଲ ଖବରଟେ ଦେଲୁ। ଏ ପାଖେ ତୋ ସହିତ ବାସ ରାତି କରିବି ମୁଁ, ଆଉ ସେ ପାଖେ ସେ ସପନ ଯାକ ଜୁଇ ଜଳିବ ଜୁଇ।
ତୁ କଣ ମୋ ସପନକୁ ଜୁଇ ଜାଳିବୁ? ନିଜ ଜୁଇ ଜାଳିବାକୁ ନିଜେ ତୁ ରେଡି ହେଇଯା।
ଲୋ ବାପ, ଆଜି ତ ବହୁତ ଅନ୍ୟକର ଡାଇଲଗ ମାରୁଛୁ। ହେଲେ ତୋ ସେ ଡାଇଲଗ ଶୁଣି ଡରିଯିବାକୁ ତ ମୁଁ ନୁହଁ। ହାୟ ହାୟ ଲୋ ମୋ ବୁଢୀ ଚମଡ଼ା ବାଲି ବେବି, ତୋ ବୁଢା ଚମଡ଼ା ଦେଇକି ଆଜି ଦାନ୍ତ ବସେଇଲୁ ନା।
ସୁମନ, ଶେଷରେ ମା ସମାନ ଭାଉଜ ଉପରକୁ ଖରାପ ନଜର ପକେଇବାକୁ ତୋ ବିବେକ ତମକୁ ବାଧା ଦେଲାନି?
ମା ସମାନ ଭାଉଜ, ତୁ ମୋର କୋଉ ମା ପେଟର ଭାଇ କି? ଯମ ଦୁଆରୁ ଫେରିକି ଆସିଛୁ ମୋ ହାତରେ ମାରିବା ପାଇଁ। ଆଜି ତତେ ମାରିବି, ୟାକୁ ବାହା ହେବି। ଶଳା ପୁରା ମାରିଦେଲା ବେ।
ବାପା, ତମେ ସୁମନକୁ ମାରିଦେଲ।
ହଁ, ଏ କୁଳାଙ୍ଗାରଟାକୁ ମାରିଦେଲି। ଯୋଉ କାମ ଆଗରୁ କରିବାର ଥିଲା ମୁଁ ଏବେ କରିଦେଲି।
ଏଇନା ପୋଲିସ ଆସିବ, ତମକୁ ଆରେଷ୍ଟ କରି ଜେଲ ନେଇଯିବ।
ଜେଲ ଯିବାକୁ ପ୍ରସ୍ତୁତ ଅଛି। ପୁଅ ଜନ୍ମ କରିଥିଲି, ପାଳି ପୋଷି ବଡ଼ କରିଥିଲି। ଏ ସମାଜ ତାଙ୍କର ବାପ ନାଁ ରଖିବ। ଏଇ ଗୋଟେ କୁଳାଙ୍ଗାର ହୋଇଗଲା। ତାକୁ ବଞ୍ଚାଇ ରଖିଲେ ସେ ଆଉ ଜଣେ ବୋହୂର ବିପଦ ଖବର ଦେଇଥାନ୍ତା। ସେଇପାଇଁ ୟାକୁ ମାରିଦେଲି।
What? କିଏ ମାରିଛି ୟାକୁ?
ତାକୁ ମୁଁ ମାରିଲି ପୋଲିସ ବାବୁ। ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ମୋ ପୁଅକୁ ମର୍ଡର କରିଛି। ତମେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର ବାବୁ, ଆରେଷ୍ଟ କରନ୍ତୁ।
ନା, ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ତାକୁ ମାରିଦେଇଛି। ମତେ ଆରେଷ୍ଟ କରି ଜେଲ ନେଇଯାଆନ୍ତୁ ଇନ୍ସପେକ୍ଟର ବାବୁ।
ନାଇଁ ସାର୍, ଏମାନେ ସମସ୍ତେ ମିଛ କହୁଛନ୍ତି। ମୋ ନିଜକୁ ସୁରକ୍ଷା ଦେବା ପାଇଁ ଏ ମହିଳାକୁ ମୁଁ ମାରିଦେଇଛି।
ମୋ ପୁଅକୁ ମୁଁ ମାରିଛି।
ଏଇଟାକୁ ମୁଁ ଏନକାଉଣ୍ଟର କରିବିନି। ଏଇଟା ଥିଲା ଗୋଟେ ସ୍ମଗଲର, ତେଣୁ ମୁଁ ଆକୁ ଏନକାଉଣ୍ଟର କରିବାକୁ ବାଧ୍ୟ ହେଲି।
କିନ୍ତୁ ପୋଲିସ ବାବୁ,
ହଁ, କିନ୍ତୁ ଯୋଉ କାମଟା ମୋର କରିବା ଥିଲା ସେ କାମଟା ଆପଣ କରିଛନ୍ତି। No further charge. ଆଉ ବାକି ରହିଲା ସେ ଘଣା ଘୁଷୁରିଆ ଆଉ ଅମ୍ବିକା ପ୍ରସାଦ ଦେ,